ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ତା ମାନେ 22ତମ କିସ୍ତି ଟଙ୍କା ମାତ୍ର ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପାଇଯିବେ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆପଣମାନେ ପାଇଯିବେ। ତା ମାନେ ରାତି ପାହିଲା ମାତ୍ରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ସବୁଠୁ ବଡ଼ କଥା କି କେତେ ଟଙ୍କା ପାଇବେ? 2000 ପାଇବେ ନା 3000 ପାଇବେ ନା 4000 ଟଙ୍କା ପାଇବେ? କାହିଁକି 2000 ବଦଳରେ 3000, 4000 ମଧ୍ୟ କୁହାଯାଉଛି? ପୂର୍ବରୁ ଆପଣମାନେ ଯେମିତି ଶୁଣିବା ପାଇଁ ପାଇଥିଲେ ବଜେଟ୍ ସେସନ୍ ପୂର୍ବରୁ କି ସରକାର ଚିନ୍ତନ କରୁଛନ୍ତି କି ଏଇ ବର୍ଷ 2026 ମସିହା ପାଖରୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ଦେଢ଼ ଗୁଣା କିମ୍ବା ଦୁଇ ଗୁଣା ବଢ଼ାଯିବାର ଥିଲା। ଦେଢ଼ ଗୁଣା ମାନେ ବାର୍ଷିକ ତିନିଟି କିସ୍ତିରେ 2000 ଲେଖେ 6000 ପାଉଥିଲେ, ଦେଢ଼ ଗୁଣା ମାନେ 9000 ପାଇବା କଥା। କିମ୍ବା ଯଦି ଦୁଇ ଗୁଣା ହେଲା, ତାହେଲେ ଏକାଥରକେ ବର୍ଷକୁ 12,000 ଟଙ୍କା, 4000 ଟଙ୍କା ଲେଖେ କିସ୍ତି, 2000 ବଦଳରେ 4000 କିସ୍ତି, ତିନୋଟି କିସ୍ତିରେ 12,000 ଟଙ୍କା ପାଇବା କଥା। ତ ଆଜି ଆମେ ଜାଣିବା, ଯେହେତୁ ବଜେଟ୍ ସେସନ୍ ସରିଛି, ବଜେଟ୍ ସେସନ୍ ସରିବା ପରେ ଏଇ ଯେଉଁ କିସ୍ତି ଟଙ୍କାଟି ଆପଣମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯିବ ବଜେଟ୍ ସେସନ୍ ପରେ, ଏଇ ବର୍ଷର ବଜେଟ୍ ସେସନ୍ ପରେ। ଏମିତି ତ 22ତମ କିସ୍ତି ଟଙ୍କା ପାଇବେ, କିନ୍ତୁ ବଜେଟ୍ ସେସନ୍ ପରେ ଯେହେତୁ ପ୍ରଥମ କିସ୍ତି ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି, ତା ବାଦ ଆଗକୁ ବଡ଼ ରାଜ୍ୟର ନିର୍ବାଚନ ଅଛି। କେଉଁ ରାଜ୍ୟର ନା ୱେଷ୍ଟ ବେଙ୍ଗଲର ନିର୍ବାଚନ ଅଛି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ଆଗକୁ ଦୁଇ ଦୁଇଟି ନିର୍ବାଚନ ମଧ୍ୟ ଆସୁଛି। କେଉଁ କେଉଁ ନିର୍ବାଚନ? ପଞ୍ଚାୟତ ନିର୍ବାଚନ ଆଉ ଆପଣଙ୍କର ରହିଲା ପୌର ନିର୍ବାଚନ। କେବଳ ଏତିକି ନୁହେଁ, ସାରା ଭାରତ ବର୍ଷରେ କିଛି ଗୁଡ଼ିଏ ପ୍ରମୁଖ ରାଜ୍ୟରେ ମଧ୍ୟ ଏ ବର୍ଷ ନିର୍ବାଚନ ରହିଛି। ତ ଆଗକୁ ବଡ଼ ନିର୍ବାଚନ ଗୁଡ଼ିକୁ ଲକ୍ଷ୍ୟ କଲେ ପ୍ରକୃତରେ 2000 ଟଙ୍କା ବଦଳରେ 3000 ଆସିବ ନା 4000 ଆସିବ କିସ୍ତି ଟଙ୍କା? କେଉଁମାନେ ଏଥର ବାଦ ପଡ଼ିଯିବେ, ନିଶ୍ଚିତ ମାତ୍ରାରେ ବାଦ ପଡ଼ିଯିବେ, କ'ଣ ଆପଣମାନେ ଭୁଲ କରିଥିଲେ, କେତେ ହିତାଧିକାରୀ ଆମ ଓଡ଼ିଶାରେ ମଧ୍ୟ ଏଥର ସାମିଲ ହେଇଛନ୍ତି, ଆଉ ଆପଣମାନେ କେମିତି ଜାଣିବେ ଆପଣମାନେ ଏଥର ଟଙ୍କା ପାଉଛନ୍ତି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପାଖରୁ ନେଇକି ସିଏମ୍ କିସାନ ଯୋଜନା ପାଖରୁ ନେଇକି ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆପଣମାନଙ୍କ ମୋବାଇଲ ମାଧ୍ୟମରେ ଏ ଅମଳା ନାୟକ ଚ୍ୟାନେଲରୁ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଆସନ୍ତା 13 ତାରିଖ, ତାମାନେ ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ପାଉଛନ୍ତି। ଠିକ୍ ଅଛି, କିଏ ଦେବ? ଏଜ୍ ୟୁଜୁଆଲ୍ ଯେମିତି ଭାରତର ପ୍ରଧାନମନ୍ତ୍ରୀ ଦିଅନ୍ତି, ସେମିତି ନରେନ୍ଦ୍ର ମୋଦି କେଉଁଠି ଦେବେ ନା ଗୌହାଟୀ ଠାରୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ପାଇଯିବେ। କଥା ରହିଲା କି କେଉଁମାନେ ଏଥର ପାଇବେ ନାହିଁ, କଟିଯିବେ ସିଧାସଳଖ। ଦେଖନ୍ତୁ, ବାରମ୍ବାର ବାରମ୍ବାର ଯେଉଁ eKYC କଥା କୁହାଯାଉଛି, ଯେଉଁମାନେ ବି eKYC କରେଇ ନଥିବେ ସେମାନେ ସମସ୍ତେ ପିଏମ୍ କିସାନ ଯୋଜନାରୁ କଟିଯିବେ। ଠିକ୍ ଅଛି, ଆପଣମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଯଦି ବି eKYC କରେଇ ନଥିବେ, ତାହେଲେ ହୁଏତ କଟିଯାଇପାରନ୍ତି, ଅଯୋଗ୍ୟତା ଏମିତି ବି ବାଦ ପଡ଼ିଯିବେ। ଠିକ୍ ଅଛି, କାରଣ ବର୍ତ୍ତମାନ ଟ୍ରାନ୍ସପେରେନ୍ସି ଅଣାଯାଉଛି। ବିଭିନ୍ନ ସରକାରୀ ଯୋଜନାରେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ସାମିଲ କରାଯାଉଛି। ଯେମିତିକି ଆମ ଓଡ଼ିଶାରେ ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯାଇଛି। ତାପରେ ପରେ ଏବେ ଏବେ ଆପଣମାନେ ବଡ଼ ଖବର ପାଇଥିବେ କି ରାସନ କାର୍ଡ଼ ଯୋଜନାରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ କି ଏଆଇକୁ ମଧ୍ୟ ସାମିଲ କରିଦିଆଯାଇଛି। ଠିକ୍ ଅଛି, ତା ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧରି ନେବ କି ଆପଣମାନେ କେଉଁମାନେ କଟିଯିବେ। ଠିକ୍ ଅଛି, ସରକାରୀ ଚାକିରି ନ କରିଥିବେ, ଟ୍ୟାକ୍ସ ପେ ବି ହେଇନଥିବେ, ଆପଣଙ୍କର ଯେଉଁ ଚାରିଚକିଆ ଯାନ ବି ଥିବନି, ବଡ଼ ଧନୀ ବି ଥିବେନି, ତା ବାଦ ବି ଆପଣମାନେ କଟିଯିବେ। ଏଆଇ ଧରି ନେବ। କେମିତି? ଆପଣ ପ୍ରାଇଭେଟ୍ ଜବ୍ରେ ଯଦି ଥିବେ, ଅଧିକ ଟଙ୍କା ଦରମା ପାଉଥିବେ, କିମ୍ବା ବ୍ୟବସାୟ କରୁଥିବେ, ଅଧିକ ଟଙ୍କା ଦରମା ପାଉଥିବେ, ଆପଣମାନଙ୍କ ଗାଁ ମାନଙ୍କରେ, ସାହିମାନଙ୍କରେ, ଘର ପାଖରେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଧନୀ ଶ୍ରେଣୀର ହେଇଥିବେ, ସରକାରୀ ଚାକିରି କରିନଥିବେ, କାର୍ ନଥିବ କି ଟ୍ୟାକ୍ସ ପେ ନଥିବେ, କିନ୍ତୁ ବ୍ୟବସାୟ କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିବେ। ଆଉ ପ୍ରାଇଭେଟ୍ ଜବ୍ କରୁଛନ୍ତି, କମ୍ପାନୀରେ ଚାକିରି କରିଛନ୍ତି, କିମ୍ବା କେଉଁଠି ପ୍ରାଇଭେଟ୍ ଇଞ୍ଜିନିୟର ଅଛନ୍ତି, କେଉଁଠି ପ୍ରାଇଭେଟ୍ କମ୍ପାନୀରେ ବଡ଼ ଅଫିସର ଅଛନ୍ତି, 70,000 80,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଯେହେତୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ନାହିଁ, ଟ୍ୟାକ୍ସ ଦେଉନାହାନ୍ତି, କିମ୍ବା ସେମାନଙ୍କର ଅଧିକ ଜମି ନାହିଁ କିମ୍ବା କାର୍ ନାହିଁ, ତା ବାଦ ବି ସେମାନେ ସବୁଯାକ ସରକାରୀ ଯୋଜନା ଉଠାଉଛି, ସେମାନେ ବାଦ ପଡ଼ିଯିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧରି ନେବ। କେମିତି ଧରିବ, ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି। ତ ଏମିତି କିଛି ହିତାଧିକାରୀ ବାଦ ପଡ଼ିଯିବେ। ଠିକ୍ ଅଛି, କାରଣ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରକୃତରେ ଯେଉଁମାନେ ମାସିକ 15,000।
କିମ୍ବା ଯେଉଁ ସିଟିରେ ରହୁଥିଲେ, 20,000 ଟଙ୍କା ଯଦି ପର୍ଯ୍ୟନ୍ତ ଇନକମ୍ ଥିବ, ସେମାନେ କେବଳ ପାଇବେ କ'ଣ ନା ସରକାରୀ ଯୋଜନାର ସହାୟତା ପାଇବେ, ବାକି ସବୁଯାକ କଟିବେ। ଠିକ୍ ଅଛି। ତ ଏମିତି ବହୁ ହିତାଧିକାରୀମାନେ କଟିଯିବେ। ତା ବାଦେ ନଭେମ୍ବର 19, 2025 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ବି ଟ୍ୟାକ୍ସ ପେ ହେଇଯାଇଥିବେ, କାର୍ କିଣିଥିବେ, ଅଧିକ ଜମି କିଣିଥିବେ, ବଡ଼ ଚାଷୀ ହେଇଯାଇଥିବେ, ଆପଣଙ୍କର ସରକାରୀ ଚାକିରି ପାଇଯାଇଥିବେ, ସେମାନେ ତ ସିଧାସଳଖ କଟିଯିବେ। ଠିକ୍ ଅଛି। କଥା ରହିଲା କି କେତେ ଟଙ୍କା ଆପଣମାନେ ପାଇବେ, 2000 ନା 3000 ନା 4000? ଦେଖନ୍ତୁ, ବଜେଟ୍ ସେସନ୍ ଚାଲିଗଲା। ସମସ୍ତେ କହୁଥିଲେ କି ବଜେଟ୍ରେ 2026 ମସିହା ଯେଉଁ ବଜେଟ୍ ଆସି, ଜେନେରାଲ ବଜେଟ୍ ଆସିବ, ସେଇଥିରେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ବୃଦ୍ଧି କରାଯିବାର ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯିବ। କିନ୍ତୁ ତାହା ହେଲା ନାହିଁ। ଠିକ୍ ଅଛି। କାହିଁକି ହେଲା ନାହିଁ? ଦେଖନ୍ତୁ, ସବୁଯାକ ବଜେଟ୍ ସେସନ୍ରେ ଆନାଉନ୍ସ ହୁଏନି। ଆଉ ସବୁଠୁ ବଡ଼ କଥା କି ଯେତିକି ବଡ଼ ବଡ଼ ସ୍କିମ୍ ସରକାର ଆଣନ୍ତି, ବଜେଟ୍ରେ ତାହାକୁ ଆନାଉନ୍ସ ହୁଏ ନାହିଁ। କେତେବେଳେ ଆନାଉନ୍ସ ହୁଏ? ମନେ ପକାନ୍ତୁ, ସବୁଯାକ ଆନାଉନ୍ସମେଣ୍ଟ ଠିକ୍ ନିର୍ବାଚନ ପୂର୍ବରୁ ହୁଏ, ଯେଉଁଥିପାଇଁ କି ସେ ଆନାଉନ୍ସମେଣ୍ଟ ଦ୍ୱାରା କ'ଣ ହୁଏ ନା ସରକାର ଲାଭରେ ରୁହନ୍ତି ଆଉ ସରକାର ସେତେବେଳେ ନିର୍ବାଚନୀ ଗିଫ୍ଟ ମଧ୍ୟ ଦିଅନ୍ତି। ଠିକ୍ ଅଛି। ବଜେଟ୍ ସେସନ୍ରେ ଯଦି ଆନାଉନ୍ସ କରିଦିଆଯାଇଥାନ୍ତା, ତାହେଲେ ହୁଏତ ଜନସାଧାରଣମାନେ ଭୁଲି ଯାଇଥାନ୍ତେ। ତ ତେଣୁକରି ଠିକ୍ ନିର୍ବାଚନ ପୂର୍ବରୁ ଏସବୁ ଆନାଉନ୍ସମେଣ୍ଟ ହେଇଯିବ। ଯେମିତି ଆପଣମାନେ ଦେଖିବା ପାଇଁ ପାଇଥିଲେ, 2019 ମସିହାରେ ଆମ ଓଡ଼ିଶାରେ ଠିକ୍ ଜେନେରାଲ ଇଲେକ୍ସନ୍ ଆଉ ଆସେମ୍ବଲି ଇଲେକ୍ସନ୍ ଥିଲା ଓଡ଼ିଶାରେ। ସେ ତା ପୂର୍ବରୁ କାଳିଆ ଯୋଜନା ଇଣ୍ଟ୍ରୋଡ୍ୟୁସ୍ କରାଗଲା ନବୀନ ସରକାରଙ୍କ ଦ୍ୱାରା। ସେମିତି କେନ୍ଦ୍ରରେ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ମଧ୍ୟ 19 ମସିହା ଜେନେରାଲ ଇଲେକ୍ସନ୍ ପୂର୍ବରୁ ପିଏମ୍ କିସାନ ଯୋଜନାକୁ ମଧ୍ୟ ସାମିଲ କରାଗଲା। ଠିକ୍ ଅଛି। ତ ସେଥିପାଇଁ ବଜେଟ୍ ସେସନରେ ନ ଆନାଉନ୍ସମେଣ୍ଟ ହେଲେ ମଧ୍ୟ ଆଗକୁ ଆନାଉନ୍ସମେଣ୍ଟ ହେବା ପାଇଁ ନିଶ୍ଚିତ ମାତ୍ରାରେ ଯାଉଛି। ଠିକ୍ ଅଛି। କଥା ରହିଲା କି 3000 ମିଳିବ ନା 4000 ମିଳିବ? ଦେଖନ୍ତୁ, ବର୍ତ୍ତମାନର ଯାହା କିଛି ସୂଚନା ଆସୁଛି କି ଆପଣମାନେ ଏଇ 2000 ଟଙ୍କା ପାଇପାରନ୍ତି, କିନ୍ତୁ ହୁଏତ ଆଗକୁ 2000 ବଦଳରେ 3000 କିମ୍ବା ଏକାକାଳୀନ 4000 ଟଙ୍କା ମଧ୍ୟ ନିଶ୍ଚିତ ମାତ୍ରାରେ ପାଇପାରନ୍ତି। କାରଣ ଏପ୍ରିଲ ମାସ ଇଲେକ୍ସନ୍ ଥିଲେ ମଧ୍ୟ ୱେଷ୍ଟ ବେଙ୍ଗଲରେ, କିନ୍ତୁ ବାକି ବିଭିନ୍ନ ରାଜ୍ୟମାନଙ୍କରେ, ବଡ଼ ବଡ଼ ରାଜ୍ୟମାନଙ୍କରେ, ୟୁପି ହେଉ କିମ୍ବା ଆଉ ବଡ଼ ବଡ଼ ପ୍ରମୁଖ ରାଜ୍ୟମାନଙ୍କରେ ଆଗକୁ ମଧ୍ୟ ନିର୍ବାଚନ ରହିଛି। ତା ବାଦେ ଆମ ଓଡ଼ିଶାରେ ଏବେ କୌଣସି ନିର୍ବାଚନ ନାହିଁ। ଆସନ୍ତା ଗୋଟେ ବର୍ଷ ମଧ୍ୟରେ ବା 8-10 ମାସ ମଧ୍ୟରେ ଓଡ଼ିଶାରେ ନିର୍ବାଚନ ହେଇଯିବ। ଠିକ୍ ଅଛି। ଆମ ଓଡ଼ିଶାରେ ସେଲ୍ଫ ଗଭର୍ଣ୍ଣାନ୍ସ ସିଷ୍ଟମରେ ବାଇ ଇଲେକ୍ସନ୍ ହେଇଯିବ, ତାମାନେ ଉପନିର୍ବାଚନ ପଞ୍ଚାୟତ ବ୍ୟବସ୍ଥାରେ ହେଇଯିବ, ଏଇ ବର୍ଷ ହିଁ ହେଇଯିବ। ତାପରେ ପରେ ଆସନ୍ତା ବର୍ଷ ପ୍ରଥମ ଦ୍ୱିତୀୟ ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ମଧ୍ୟ ହେଇଯିବ। ଠିକ୍ ଅଛି। ତ ଆଗକୁ ଏହାକୁ ଆନାଉନ୍ସମେଣ୍ଟ ମଧ୍ୟ ହେଇପାରେ କି 3000 କିମ୍ବା 4000 ଟଙ୍କା ମିଳିବ କିସ୍ତି ପିଛା। କିନ୍ତୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ଆପଣମାନେ 2000 ଟଙ୍କା ଲେଖେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଉ ଜାଣିବେ କେମିତି ଆପଣମାନେ ପାଇବା ପାଇଁ ଯାଉଛନ୍ତି କି ନାହିଁ? ଆପଣଙ୍କ ବେନିଫିସିଆରୀ ଲିଷ୍ଟକୁ ଯାଆନ୍ତୁ, ଆପଣଙ୍କର ଫାର୍ମର କର୍ଣ୍ଣର ସାଇଟ୍କୁ ଯାଆନ୍ତୁ। ସେଠି ଯାଇକି ଆପଣମାନଙ୍କ ଜିଲ୍ଲା, ଆପଣମାନଙ୍କ ବ୍ଲକ, ଆପଣମାନଙ୍କ ଜିପି, ଗ୍ରାମ ପଞ୍ଚାୟତ, ଏକୁ ସବୁ ଚେକ୍ କରିକି ଆପଣଙ୍କ ନାଁ ସର୍ଚ୍ଚ କରନ୍ତୁ। ଯଦି ଆସୁଥିବ ଲିଷ୍ଟରେ, ତାହେଲେ ଆପଣମାନେ ମଧ୍ୟ ଏଥର ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଯଦି ଆପଣମାନେ କେବଳ ଲିଷ୍ଟରେ ଚେକ୍ କଲେ, ଆପଣ ଆଉ ଅଧିକ କିଛି ଚେକ୍ କରିବା ଆବଶ୍ୟକ ନାହିଁ। କେବଳ ଲିଷ୍ଟରେ ଯଦି ନାଁ ଥିବ, ଆପଣମାନେ ପାଇଯିବେ। ଲିଷ୍ଟରେ ନଥିଲେ ଜାଣିବେ ସିଧା କଟିଯିବ। ଆଉ 2000 ଟଙ୍କା ଆସିବ କି କମିଂ ସୁନ୍, ଏମିତି କିଛି ଜାଣିବାର ଆବଶ୍ୟକ ନାହିଁ। ଏତିକି ଖାଲି ଚେକ୍ କଲେ ମଧ୍ୟ ଆପଣମାନେ ପାଇଯାଇପାରନ୍ତି। ଠିକ୍ ଅଛି। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ରହିଛି, କ'ଣ ପ୍ରଶ୍ନ ରହିଛି, କ'ଣ ମତାମତ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଏ ଖୁସି ଖବରଟିକୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।